ସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ରାଜନୀତି ସରଗରମ। ଦୁଇଟି ପର୍ଯ୍ୟାୟ ମତଦାନ ସରିଥିବା ବେଳେ ତୃତୀୟ ପର୍ଯ୍ୟାୟ ପାଇଁ ଆଜି ପ୍ରଚାରର ଶେଷ ଦିନ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକରେ ପ୍ରଥମ କରି ଦୁଇଟି ଜିଲ୍ଲା ପରିଷଦ ଆସନ ପାଇଁ ପ୍ରଚାର ଜୋରଦାର ହୋଇଛି। ନିଜ ସପକ୍ଷରେ ଭୋଟ ହାତେଇବା ପାଇଁ ଦଳୀୟ ଷ୍ଟାର କ୍ୟାମ୍ପେନରଙ୍କ ସହ ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି।
ଚାଲିଛି ପଞ୍ଚାୟତ ନିର୍ବାଚନ ଲଢ଼େଇ। ରାଜ୍ୟ ରାଜନୀତି ସରଗରମ। ଯୁଆଡ଼େ ଦେଖିବେ ସିଆଡ଼େ ନିର୍ବାଚନ ହାୱା। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ। ଏଥିପାଇଁ ପ୍ରଚାର ଜୋରଦାର ଚାଲିଛି। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକରେ ପ୍ରଥମ କରି ଦୁଇଟି ଜିଲ୍ଲା ପରିଷଦ ଆସନ ପାଇଁ ନିର୍ବାଚନ ହେଉଛି। ପ୍ରାର୍ଥୀମାନେ ନିଜ ସପକ୍ଷରେ ଭୋଟ ଗୋଟେଇବାକୁ ଦିନ ରାତି ଏକ କରିଦେଇଛନ୍ତି। ମଙ୍ଗଳବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରିଆମାଳ ବ୍ଲକର ବୁଢ଼ାପାଳଠାରେ ନିର୍ବାଚନ ପ୍ରଚାର କରିଥିଲେ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ ବିଜେପିକୁ ବିକଳ୍ପ ଭାବରେ ଉପସ୍ଥାପିତ କରିଥିଲେ।
ସ୍ଥାନୀୟ ରାଜ୍ୟ ସରକାର ବିରୁଦ୍ଧରେ ଲୋକମାନେ ବିଦ୍ରୋହ କଲେଣି। ଦିଲ୍ଲୀ ଦଉଥିବା ଟଙ୍କା, ମୋଦିଜୀଙ୍କ ଗରିବ କଲ୍ୟାଣକାରୀ ଯୋଜନାକୁ ଏମାନେ ହଡପ କରୁଛନ୍ତି, ଏମାନେ ବାଟମାରଣା କରୁଛନ୍ତି। ପଞ୍ଚାୟତ ନିର୍ବାଚନର ପ୍ରଥମ ଦିନର ଯେଉଁ ଭଳିଆ ଫଳାଫଳର ସଂକେତ ମିଳିଲାଣି, ସ୍ଥାନୀୟ ସରକାର ବିରୁଦ୍ଧରେ ଜନାକ୍ରୋଶ ବଢ଼ିଛି।
ସେହିପରି ବିଜେଡି ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ନୂଆକରି ନିର୍ବାଚନ ହେଉଥିବା ରିଆମାଳ ବ୍ଲକର ଦୁଇଟି ଜୋନ୍ରେ ଡୋର କ୍ୟାମ୍ପେନିଂରେ ଲାଗିଛନ୍ତି ଦଳୀୟ ପ୍ରାର୍ଥୀ। 2 ନମ୍ବର ଜୋନ୍ର ବିଜେଡି ପ୍ରାର୍ଥୀ ନିଜ ସମର୍ଥକଙ୍କ ସହ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି।
ସବୁ ପ୍ରକାର ଉନ୍ନତିମୂଳକ କାମ ଯେଉଁଟା ମୁଁ ପ୍ରାୟ ବୁଲି ବୁଲି ଦେଖୁଛି, ପାଣିର ଅସୁବିଧା ହେଉଛି, ପ୍ରାୟ ଲୋକ କିଛି ମାତ୍ରାରେ ଇନ୍ଦିରା ଆବାସ ପାଇନାହାନ୍ତି, ସେଗୁଡ଼ାକୁ ମୁଁ ଦୂର କରିବାକୁ ଚେଷ୍ଟା କରିବି। ଆଉ ପାଣିର ସୁବିଧା ଯେମିତି ଲୋକମାନଙ୍କ ପାଖରେ ଘରେ ଘରେ ପହଞ୍ଚି ପାରିବ, ସେ ସୁବିଧା ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି।
ଆମେ 100ରୁ 100 ଭାଗ ଆଶାୟୀ ଅଛୁ। ବିଗତ ଦିନରେ ନବୀନ ବାବୁଙ୍କର ତାଙ୍କର କାର୍ଯ୍ୟଶୈଳୀ, ଲୋକ ଜନହିତକର କାମ, ସବୁ ଅଞ୍ଚଳର ଯେତେ ଲୋକମାନଙ୍କର ସହାନୁଭୂତି, ସାହାଯ୍ୟ ଦୀର୍ଘ 20, 17, 18 ବର୍ଷ ଦେଇ ଆସିଛି। ସେଇଟା ଆମର ମୁଦ୍ଦା ଏବଂ ସେଇ ସର୍ତ୍ତ ନେଇକି ଆମେ ଆଜି ନିର୍ବାଚନ ଓହ୍ଲିଛୁ ଏବଂ 100ରୁ 100 ଭାଗ ଜିତିବୁ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମଧ୍ୟ ଜିଲ୍ଲାରେ ପ୍ରଚାର ଜୋର ଧରିଲାଣି। ଜିଲ୍ଲାର ବାରକୋଟ ଓ ତିଲେଇବଣି ବ୍ଲକରେ 19 ତାରିଖରେ ହେବ ମତଦାନ। ପ୍ରଚାର ଆଉ 3 ଦିନ ବାକି ଥିବାବେଳେ ବିଜେଡିର ଷ୍ଟାର କ୍ୟାମ୍ପେନର ଅରିନ୍ଦମ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ମଙ୍ଗଳବାର ଦିନ ତମାମ ତିଲେଇବଣି, ବାରକୋଟ ବ୍ଲକର ବିଭିନ୍ନ ପଞ୍ଚାୟତରେ ରୋଡ ଶୋ କରିଛନ୍ତି। ଦେବଗଡ଼ରୁ ପ୍ରଣବ କିଶୋର।